ବିଚରା ଟଙ୍କଧର କାହିଁକି ଏତେ ଅବିଚାର? ବଡ଼ବଡ଼ିଆ କଲେନି ପ୍ରଚାର। କିନ୍ତୁ ଉପନିର୍ବାଚନରେ ହୋଇଥିବା ପ୍ରଚାରକୁ ଦେଖି ଚର୍ଚ୍ଚା ହେଉଛି ଯେ ଟଙ୍କଧରକୁ ମଝି ନଈରେ ବସାଇ ଦେଲେ ବିଜେପିର କିଛି ହେଭିୱେଟ୍ ନେତା, ଯେଉଁମାନଙ୍କ ମଧ୍ୟରେ ଅପରାଜିତା, ସମ୍ବିତ ପାତ୍ରଙ୍କ ଭଳି ନେତାଙ୍କ ନାଁ ରହିଛି। ଦଳର ମୁଖିଆ ମନମୋହନ ସାମଲ ଟଙ୍କଧରଙ୍କ ପାଇଁ ପ୍ରଚାର କରିଥିଲେ ମଧ୍ୟ ତାହା ପ୍ରଭାବୀ ସାବ୍ୟସ୍ତ ହୋଇନଥିବା କୁହାଯାଉଛି, ଯେଉଁଥିପାଇଁ ଶେଷ ମୁହୂର୍ତ୍ତରେ ଧର୍ମେନ୍ଦ୍ରଙ୍କ ଭଳି ବଡ଼ ଚେହେରାକୁ ଖୋଜା ପଡ଼ିଥିଲା ବୋଲି ଶୁଣିବାକୁ ମିଳୁଛି। ବିଜେଡିର ପ୍ରାର୍ଥୀ ଦୀପାଳିଙ୍କ ପାଇଁ ନବୀନ ପ୍ରଚାର କରିବା ଖବର ସାମ୍ନାକୁ ଆସିବା ପରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍ ନେଇ ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ ଆସିଥିଲା। ଅର୍ଥାତ୍ ଶେଷ ପର୍ଯ୍ୟନ୍ତ ଟଙ୍କଧରଙ୍କ ପାଇଁ ଧର୍ମେନ୍ଦ୍ର କ୍ୟାମ୍ପେନ୍ କରିବେ କି ନାହିଁ, ତାହା ସ୍ପଷ୍ଟ ନଥିଲା ବୋଲି ଚର୍ଚ୍ଚା ହେଉଛି। ଶେଷରେ ହେଉ ପଛେ ଧର୍ମେନ୍ଦ୍ର ପ୍ରଚାର ମଇଦାନକୁ ଆସିଲେ, କିନ୍ତୁ ପ୍ରଚାର ମଇଦାନରେ ଭୁବନେଶ୍ୱର ସାଂସଦଙ୍କୁ ଦେଖିବାକୁ ମିଳିଲାନି, ଯାହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତିରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଓ ଅପରାଜିତାଙ୍କ କ୍ୟାମ୍ପ ମଧ୍ୟରେ କ'ଣ ସମ୍ପର୍କ, ତାହା କାହାକୁ ବୋଧହୁଏ ଅଛପା ନଥିବ। ଉଭୟ ନେତାଙ୍କ କ୍ୟାମ୍ପର ସମ୍ପର୍କ ଉପରକୁ ବହୁତ ଭଲ ଦିଶୁଥିଲେ ମଧ୍ୟ ଭିତରେ ଏହାର ସମ୍ପୂର୍ଣ୍ଣ ବିପରୀତ ବୋଲି ଚର୍ଚ୍ଚା ହୁଏ। ଏପରିକି ଉଭୟ କ୍ୟାମ୍ପର ନେତା ପରସ୍ପରକୁ ସହିପାରନ୍ତିନି ବୋଲି ବିଜେପିର ଅନ୍ଦରମହଲରେ ଅନେକ ସମୟରେ ଶୁଣିବାକୁ ମିଳେ। କିନ୍ତୁ ଏହାର ପରିଣାମ ଝାରସୁଗୁଡ଼ା ଉପନିର୍ବାଚନରେ ଟଙ୍କଧରଙ୍କୁ ଭୋଗିବାକୁ ପଡ଼ିଛି। ଯାହା ଶୁଣିବାକୁ ମିଳୁଛି, ଟଙ୍କଧରଙ୍କ ପାଇଁ ପ୍ରଚାର କରିବାକୁ ଉଭୟ ନେତା ରାଜି ଥିଲେ, କିନ୍ତୁ ଉଭୟ ସମାନ ଦିନରେ ଟାଇମ୍ ସ୍ଲଟ୍ ମାଗିଥିଲେ। ଅର୍ଥାତ୍ ବିଜେଡି ସୁପ୍ରିମୋ ଯେଉଁଦିନ ପ୍ରଚାର କରିବେ, ସେହିଦିନ ସେମାନେ ମଧ୍ୟ ପ୍ରଚାର କରିବେ। କିନ୍ତୁ ଏହି ଡିଲ୍ରେ ବାଜି ମାରି ନେଇଥିଲେ ଧର୍ମେନ୍ଦ୍ର। ଷ୍ଟାର ପ୍ରଚାରକ ତାଲିକାରେ ଅପରାଜିତାଙ୍କ ନାଁ ଥିଲେ ମଧ୍ୟ ଟଙ୍କଧରଙ୍କ ପାଇଁ ପ୍ରଚାର କରିନଥିଲେ ଭୁବନେଶ୍ୱର ସାଂସଦ। ଧର୍ମେନ୍ଦ୍ର ଓ ଅପରାଜିତାଙ୍କ କ୍ୟାମ୍ପ ମଧ୍ୟରେ ଲାଗିଥିବା ଶୀତଳ ଯୁଦ୍ଧର ଶିକାର ଟଙ୍କଧର ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ ପୂର୍ବରୁ ଟଙ୍କଧରଙ୍କୁ ସହଯୋଗ କରିବାକୁ ବିଜେପି ନେତା ଏକାକାର ହୋଇଥିଲେ, କିନ୍ତୁ ସମୟ ବିତିବା ସହ ଟଙ୍କଧରଙ୍କୁ ଅଧା ନଈରେ ବିଜେପି ନେତା ଛାଡ଼ିଥିବା ଚର୍ଚ୍ଚା ହେଉଛି। ଯାହା ଶୁଣିବାକୁ ମିଳୁଛି, ଉପନିର୍ବାଚନରେ ଟଙ୍କଧର ପ୍ରାର୍ଥୀ ହେବେ କି ନାହିଁ, ତାହାକୁ ନେଇ ସଂଶୟ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଟଙ୍କକୁ ପ୍ରାର୍ଥୀ କରିବାକୁ ସଭିଏଁ ଏକମତ ହୋଇଥିଲେ। କିନ୍ତୁ ଟଙ୍କଧର ପ୍ରାର୍ଥୀ ହେବା ପରେ ପ୍ରଚାର ମଇଦାନକୁ ଆସିବାକୁ ସଭିଏଁ ହଁ ଭରି ଦେଇ ପରେ ଆଉ ଧରାଛୁଆଁ ଦେଇନଥିଲେ ବୋଲି ଶୁଣିବାକୁ ମିଳୁଛି।